ଜଳଭଣ୍ଡାରରେ ଜଳକ୍ରୀଡ଼ାର ମଜା। ସମ୍ବଲପୁର ହୀରାକୁଦ ଇକୋ ରିଟ୍ରିଟ୍ର ଅଭୂତପୂର୍ବ ସଫଳତା ପରେ ପର୍ଯ୍ୟଟକଙ୍କୁ ହୀରାକୁଦ ଜଳଭଣ୍ଡାର ଆକୃଷ୍ଟ କରିବା ପାଇଁ ରାଜ୍ୟ ସରକାର ଆଉ ଏକ ବଡ଼ ପଦକ୍ଷେପ ନେଇଛନ୍ତି। ଉତ୍କଳ ଦିବସରେ ଉଦ୍ଘାଟିତ ହୋଇଛି ବହୁ ପ୍ରତୀକ୍ଷିତ ଜଳକ୍ରୀଡ଼ା ପ୍ରକଳ୍ପ। ରାଜ୍ୟ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ଏବଂ ଓଟିଡିସି ଅଧ୍ୟକ୍ଷା ଶ୍ରୀମୟୀ ମିଶ୍ର ଏହାକୁ ଉଦ୍ଘାଟନ କରିଛନ୍ତି।
ଆମର ପର୍ଯ୍ୟଟକ ବନ୍ଧୁମାନଙ୍କ ପାଇଁ, ଭାଇ ଭଉଣୀମାନଙ୍କ ପାଇଁ ଏଇଟା ଭାରି ଆଦୃତ ହେବ ଏବଂ ନିଶ୍ଚିତ ଭାବରେ ଲୋକ ଆସିବେ ଏଠି। ଯେଉଁ ହୀରାକୁଦ ଡ୍ୟାମ୍ର ଆମେ ଖାଲି ବାହାରୁ ସିନା ଦେଖୁଥିଲେ, କିନ୍ତୁ ବୋଟିଂରେ ଆମେ ଏଥିରେ ଗଲେ ଇଏ ଅଧିକା ନିଶ୍ଚିତ ଭାବରେ ଜାଣିପାରିବ, ଗୋଟେ ନିଜସ୍ୱ ଆଇଡ଼ିଆ ଆସିବ ନିଶ୍ଚିତ ଭାବରେ ସେ ଜଳଧାରଣ କ୍ଷମତା କେତେ।
ୱାଟର ସ୍ପୋର୍ଟସ୍ ମଧ୍ୟ ଇନାଗୁରେଟ୍ କରାଯାଇଛି ହୀରାକୁଦରେ। ଏଇଟା ବହୁତ ଖୁସିର ବିଷୟ। ସେମାନେ ସିଙ୍ଗଲ ୱିଣ୍ଡୋରେ କ୍ଲିୟରାନ୍ସ ନେଇଛନ୍ତି ଏବଂ ଗଭର୍ଣ୍ଣମେଣ୍ଟ ତାଙ୍କୁ ସବସିଡି ମଧ୍ୟ ଦେଇଛି। ତ ଛୋଟିଆ ଛୋଟିଆ ଆକ୍ଟିଭିଟିଜ୍ ଯଦି ଆମେ ଓଡ଼ିଶାର ବିଭିନ୍ନ ସ୍ଥାନରେ ଏଣ୍ଟରପ୍ରିନିୟର୍ସମାନଙ୍କ ସହାୟତାରେ କରିପାରିବା, ତାହେଲେ ଅଧିକରୁ ଅଧିକ ଟୁରିଷ୍ଟ ଆସିପାରିବେ।
ଏହି ଜଳକ୍ରୀଡ଼ା ପାଇଁ ଦୀର୍ଘ ଦିନ ଧରି ଦାବି ହୋଇ ଆସୁଥିଲା, ଯାହାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ଅଞ୍ଚଳବାସୀ। ଦେବ୍ରିଗଡ଼ ଅଭୟାରଣ୍ୟ ଯିବା ରାସ୍ତାରେ ଏହି ଜଳକ୍ରୀଡ଼ା ରହିଥିବାରୁ ହୀରାକୁଦ ଜଳଭଣ୍ଡାରକୁ ପର୍ଯ୍ୟଟକଙ୍କ ସଂଖ୍ୟା ବୃଦ୍ଧି ହେବାର ଆଶା କରାଯାଉଛି। ଏହି ଜଳକ୍ରୀଡ଼ାରେ ପର୍ଯ୍ୟଟକଙ୍କୁ kayak, water scooter, banana, bumper, speed boat, paddle boat ଯୋଗାଇ ଦିଆଯାଉଛି।
ପର୍ଯ୍ୟଟନୀ ସ୍ଥଳ ଥିଲା ଉପରେ ସେଇଭଳିଆ କିଛି ଯଦି ରାଇଡ୍ସ ପାଇଁକି ୟା ଏଇଭଳିଆ କିଛି ମିଳୁଛି, ତାହେଲେ ସମସ୍ତେ ଆସିକି ଏଇଠି ଏନ୍ଜୟ କରିକି ଯାଇପାରିବେ। ଡେଫିନେଟଲି ବହୁତ ମଜା ନେବେ, କାରଣ ଡ୍ୟାମ୍ ଦେଖିବାକୁ ସେମିତିରେ ବି ଲୋକମାନେ ଆସୁଥିଲେ, ତା ସହିତ ଯଦି ଏଇଭଳିଆ କିଛି ମିଳୁଛି ତାହେଲେ ବହୁତ ଖୁସି ହେବେ ସମସ୍ତେ।
ହୀରାକୁଦ ଜଳଭଣ୍ଡାରରେ ଜଳକ୍ରୀଡ଼ା ବ୍ୟବସ୍ଥା ଆରମ୍ଭ ହେବା ପରେ ଏହା ଦେଶର ପର୍ଯ୍ୟଟନ ମାନଚିତ୍ରରେ ଏକ ପ୍ରମୁଖ ମାନ୍ୟତା ପାଇବା ଆଶା କରାଯାଉଛି। ସମ୍ବଲପୁରରୁ କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।